ଓଡ଼ିଶାରେ କମ୍ପୁଛି ନିର୍ବାଚନ ରଣଭୂମି। ଶେଷ ଲଢ଼େଇରେ ମୋଦି ଖଡ଼ଗେ। ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ମାରାଥନ ପ୍ରଚାରରେ ଆସୁଛନ୍ତି କେନ୍ଦ୍ରର ହେଭି ୱେଟ୍ ନେତା। ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ଏହା ତାଙ୍କର ଚତୁର୍ଥ ଗସ୍ତ। ମେ 6ରେ ବ୍ରହ୍ମପୁରରୁ ପ୍ରଚାର ଆରମ୍ଭ କରିଥିଲେ ମୋଦି। 2024ରେ ଓଡ଼ିଶାରେ 10ଟି ଜନସଭା କରିଛନ୍ତି। ପୁରୀ ଓ କଟକରେ ଦୁଇଟି ରୋଡ୍ ଶୋ କରିଛନ୍ତି ମୋଦି। ଆଜି ଓଡ଼ିଶାର ତିନିଟି ସ୍ଥାନରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ମୟୂରଭଞ୍ଜରେ କ୍ୟାମ୍ପେନ୍ କରିବେ। ବାରିପଦା ଛଉ ପଡ଼ିଆରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଅପରାହ୍ନ 1ଟାଏ ସମୟରେ ଏହି କାର୍ଯ୍ୟକ୍ରମ ରହିଛି। ଏହାପରେ ବାଲେଶ୍ୱରରେ କାର୍ଯ୍ୟକ୍ରମ। ବାଲେଶ୍ୱରରେ ଅପରାହ୍ନ 2ଟା 30ରେ ମୋଦିଙ୍କ ନିର୍ବାଚନୀ ସଭା। ଆଜି ଓଡ଼ିଶାରେ ତିନିଟି ସ୍ଥାନରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଶେଷରେ ରହିଛି କେନ୍ଦ୍ରାପଡ଼ା ପ୍ରଚାର। ଅପରାହ୍ନ 4:30ରେ କେନ୍ଦ୍ରାପଡ଼ାରେ ଜନସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ସହରରେ ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯାଇଛି।
ସମଗ୍ର ମୟୂରଭଞ୍ଜବାସୀ ଆଜି ନିଶ୍ଚିତ ଭାବରେ ବହୁ ମାତ୍ରାରେ ଉତ୍ସାହିତ, ଯୋଉଟା ଭାଷାରେ ପ୍ରକାଶ କରିହେବନି। 2019 ଜାନୁଆରୀ 5ରେ ମଧ୍ୟ ମୋଦିଜୀ ଆସିଥିଲେ, ଏହି ସ୍ଥାନରେ ସଭା ହେଇଥିଲା। ମୋଦିଜୀଙ୍କ ଆଗମନ ଫଳରେ ସାରା ମୟୂରଭଞ୍ଜରେ ମୋଦି ଲହରୀ ଖେଳିଥିଲା। ଆମେ ସାଂସଦ ଜିତିଥିଲୁ, ଛଅ ଛଅଟା ବିଧାନସଭା ଜିତିଥିଲୁ। କିନ୍ତୁ ଚଳିତ ବର୍ଷ ଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମୋଦିଜୀଙ୍କ ପାଖରେ ସାରା ମୟୂରଭଞ୍ଜବାସୀ କୃତଜ୍ଞ। ଏଇଥିପାଇଁ ମୋଦିଜୀଙ୍କର ଶ୍ରଦ୍ଧାରୁ, ସମ୍ମାନରୁ, ମୋଦିଜୀଙ୍କ ଆଶୀର୍ବାଦରୁ ଆଜି ମୟୂରଭଞ୍ଜ ମାଟିର ସନ୍ତାନ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ଏଠୁ ପଦ୍ମଶ୍ରୀ ଦମୟନ୍ତୀ, ଡକ୍ଟର ଦମୟନ୍ତୀ ବେଶ୍ରା ମଧ୍ୟ ଏଠୁ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ତେଣୁ ମୟୂରଭଞ୍ଜବାସୀଙ୍କ ପ୍ରତି, ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ମୋଦିଜୀଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ, ତାହା ଆଜି ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏଥର ସମସ୍ତ ମୟୂରଭଞ୍ଜର ଲୋକସଭା ଆସନ ସହିତ ସମସ୍ତ ବିଧାନସଭା ଆସନ ନିଶ୍ଚିତ ଭାବରେ ଜିତିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନିଟି କାର୍ଯ୍ୟକ୍ରମ ଏବଂ ତିନିଟି କାର୍ଯ୍ୟକ୍ରମ ମଧ୍ୟରୁ ପ୍ରଥମ କାର୍ଯ୍ୟକ୍ରମ ରହିଛି ବାରିପଦା ଛଉ ପଡ଼ିଆରେ। କ'ଣ ଦେଖୁଛନ୍ତି ପୁରା ସଭାସ୍ଥଳର ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଆମେ କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ନିର୍ବାଚନରେ ଚତୁର୍ଥ ଥର ପାଇଁ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଆଜି କହିବା, ଆଜି ପ୍ରଥମେ ରହିଛି ବାରିପଦାରେ ଯେଉଁ ସାଧାରଣ ସଭା ରହିଛି, ସେଠି ଉଦ୍ବୋଧନ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ନରେନ୍ଦ୍ର ମୋଦି। ଇଏ ହେଉଛି ସିଧାସଳଖ ଚିତ୍ର ଦେଖେଇବି, ସେଇ ମଞ୍ଚ, ବିଜୟ ସଂକଳ୍ପ ସମାବେଶ ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ଇଏ ହେଉଛି ସେଇ ମଞ୍ଚ। ଏବେ ତାକୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଯାଇଛି ଆମେ କହିପାରିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଏନ୍ଏସ୍ଜି ସମ୍ପୂର୍ଣ୍ଣ ମଞ୍ଚକୁ ନିଜ ଅକ୍ତିଆରକୁ ନେଇଥିବା ବେଳେ ଆମେ କହିବା ମୟୂରଭଞ୍ଜ ପୋଲିସ ମଧ୍ୟ ବେଶ ତତ୍ପରତା ଦେଖାଇଛି ଏବଂ ମୟୂରଭଞ୍ଜ ପୋଲିସ ପକ୍ଷରୁ ମଧ୍ୟ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି, ଯେଭଳି ଭାବେ କୌଣସି ଗାଡ଼ିକୁ ସକାଳ 5ଟାରୁ, ବସ୍କୁ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାରିପଦା ସହର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି। ସମସ୍ତ ବସ୍ଙ୍କ ପାଇଁ ରୁଟ୍ ସେପାରେଟ୍ କରାଯାଇଛି ଏବଂ ବସ୍ ଗୁଡ଼ିକ ଅସ୍ଥାୟୀ ବସ୍ ଷ୍ଟପ୍ରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ କହିବା, ଦେଖନ୍ତୁ, ଯେଭଳି ଭାବେ ଆଜି ମୋଦି ଆସୁଛନ୍ତି, ଏଥିପାଇଁ ଏକ ପ୍ରକାର ଗେରୁଆମୟ ହୋଇଯାଇଛି କହିପାରିବା ଆମେ ବାରିପଦା ସହର, କାହିଁକିନା ସବୁଠି ଏକ ପ୍ରକାର ଏହି ଚର୍ଚ୍ଚା, ଯେଭଳି ମୋଦି ଆସୁଛନ୍ତି, କ'ଣ କହିବେ, କ'ଣ ଭାଷଣ ଦେବେ, ତାକୁ ଶୁଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହୁଛି। ସମସ୍ତେ ଏକ ପ୍ରକାର ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ପହଞ୍ଚିବେ ଏବଂ କ'ଣ ଉଦ୍ବୋଧନ ଦେବେ। ଏବଂ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି, ଦିନ ପ୍ରାୟ 1ଟାଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଏଠାରେ ପହଞ୍ଚିବେ, ପୋଲିସ ପଡ଼ିଆରେ ଅବତରଣ କରିବେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଆସି ଏହି ଛଉ ପଡ଼ିଆରେ ପହଞ୍ଚିବେ ଏବଂ ଛଉ ପଡ଼ିଆରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବାର ମଧ୍ୟ ଆକଳନ କରାଯାଉଛି ଏବଂ ଏଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଲୋକେ ମଧ୍ୟ ଆସିବା ଆରମ୍ଭ କରିସାରିଲେଣି। ଆଉ ମାତ୍ର 3-4 ଘଣ୍ଟାର ଅପେକ୍ଷା। ନିଶ୍ଚିତ ଭାବେ ସମସ୍ତେ ଏକ ପ୍ରକାର ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, କେତେବେଳେ ପହଞ୍ଚିବେ ଏବଂ କ'ଣ ଉଦ୍ବୋଧନ ଦେବେ, ତାହାକୁ ଶୁଣିବା ପାଇଁ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଆମେ କହିବା, ଗତ 2019 ନିର୍ବାଚନ ପୂର୍ବରୁ ଜାନୁଆରୀ 5 ତାରିଖ ଦିନରେ ଏହି ଛଉ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ତେବେ କହିବା, ଗତ 2019 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ଫଳାଫଳ ବେଶ ଭଲ ହୋଇଥିଲା ବିଜେପିର, କାହିଁକିନା ଲୋକସଭା ସାଂସଦ ସମେତ ପାଞ୍ଚଟି ବିଧାନସଭା ଆସନରେ ମଧ୍ୟ ବିଜୟୀ ଲାଭ, ଛଅଟି ବିଧାନସଭା ଆସନରେ ମଧ୍ୟ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ନିଶ୍ଚିତ ଭାବେ ମୋଦିଙ୍କ ଗସ୍ତ ଫଳରେ କିଛିଟା ପ୍ରଭାବ ପଡ଼ିଥିଲା ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ସ୍ୱର ଉଠିଥିଲା। ତେବେ ଆଜି ପୁଣି ନରେନ୍ଦ୍ର ମୋଦି ଆସୁଛନ୍ତି, କ'ଣ କହିବେ, କ'ଣ ଆହ୍ୱାନ ଦେବେ, କ'ଣ ଘୋଷଣା କରିବେ? ଯେଭଳି ଭାବେ ବହୁ ଗତଥର ମଧ୍ୟ ବହୁ ଘୋଷଣା କରିଥିଲେ, ମାତ୍ର କିଛିଟା କାର୍ଯ୍ୟକାରୀ ହେଇଛି, କିଛି କାର୍ଯ୍ୟକାରୀ ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା, ତାହା ମଧ୍ୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଖବର ରହିଛି। ତେବେ କ'ଣ ଘୋଷଣା ଏଥର ଘୋଷଣା
ବିଲକୁଲ, କ'ଣ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ସମସ୍ତଙ୍କ ନଜର ଏବଂ ପ୍ରଧାନମନ୍ତ୍ରୀ ଆସିବା ଯଥେଷ୍ଟ ସମୟ ପୂର୍ବରୁ ସେଠାରେ ଲୋକଙ୍କର ଜନସମାଗମ ଧୀରେ ଧୀରେ ହେଉଛି ଏବଂ ସ୍ଥାନୀୟ ଭାଜପା ଶିବିରରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ। ଆଉ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।